ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ଆଜି ଆମେମାନେ ଜାଣିବାକୁ ପାଇବା ଯେ ଡାଇରିଆ କାହାକୁ କୁହାଯାଏ, ଡାଇରିଆର ଲକ୍ଷଣ କ'ଣ, ଆଉ ଯଦି ଆମକୁ ଡାଇରିଆ ହୋଇଛି ତାହେଲେ ଆମେ କ'ଣ କ'ଣ ସାବଧାନତା ରକ୍ଷା କରିବା। ଆପଣଙ୍କୁ ବାରମ୍ବାର ଝାଡ଼ା ହେଉଛି, ଆପଣଙ୍କୁ ବାନ୍ତି ଲାଗୁଛି କହିଲେ ଆମେ ଜାଣିବା ଯେ ଆପଣଙ୍କୁ ଡାଇରିଆ ହୋଇଛି। ଡାଇରିଆ ହେବାର କେତେକ କାରଣ ହେଉଛି ଯେ ଆପଣ କୌଣସି ଇନଫେକ୍ଟେଡ଼ ୱାଟର୍ ବା କୌଣସି ପାଣି ଆପଣ ଗ୍ରହଣ କରୁଛନ୍ତି ଯେଉଁଥିରେ କି ବ୍ୟାକ୍ଟେରିଆ ୟା ଭାଇରସ୍ ଇନଫେକ୍ଟ ହୋଇଛି। ଆଉ କେତେଟା କ୍ଷେତ୍ରରେ ଯଦି ଆପଣ କିଛି ବାହାରୁ ଖାଇବା ଖାଇଛନ୍ତି, ସେଇଥିରେ ଯଦି କୌଣସି ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇଯାଇଥିଲା, ତାକୁ ଯଦି ଆପଣ ଗ୍ରହଣ କରିଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଡାଇରିଆ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ଆଉ କେତେଟା ଡ୍ରଗ୍ ଅଛି, କେତେଟା ମେଡ଼ିସିନ୍ସ ଅଛି ଯେଉଁଟାକି ଆପଣ ନେଇଛନ୍ତି, ତା'ର ସାଇଡ଼୍ ଏଫେକ୍ଟରେ ଆପଣଙ୍କୁ ଡାଇରିଆ ହୋଇଛି। ଡାଇରିଆ ଆପଣଙ୍କୁ ହୋଇଛି ବୋଲି ଆପଣ କେତେବେଳେ ଜାଣିବେ ଯେ ଯେତେବେଳେ ଆପଣ ବହୁତ ଥର ଝାଡ଼ା ହୋଇଯାଉଛି ଆଉ ଆପଣଙ୍କୁ ବାନ୍ତି ବି ଲାଗୁଛି, କେତେଟା କ୍ଷେତ୍ରରେ ମୁଣ୍ଡ ବଥେଇବା, ପେଟ କାଟିବା, ଆପଣଙ୍କୁ ୱିକନେସ୍, ଦୁର୍ବଳ ଲାଗିବା, ଆପଣଙ୍କ ଓଠ ଶୁଖିଯିବା, ପାଟି ଶୁଖିଯିବା, ଆପଣଙ୍କ ଫେସ୍ ଡ୍ରାଇନେସ୍ ହୋଇଯିବା, ଏଗୁଡ଼ାକ ସବୁ ଡାଇରିଆର ଲକ୍ଷଣ। ଯଦି ଆପଣ ଜାଣିଲେ ଯେ ଆପଣଙ୍କୁ ବାରମ୍ବାର ଝାଡ଼ା ହେଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ବଡ଼ିର ୱାଟର ଲେଭେଲ୍ ଧୀରେ ଧୀରେ କମି କମି ଯାଉଛି, ଆପଣଙ୍କର ୱାଟର ଲେଭେଲ୍ ଆଉ ସାଲ୍ଟ ଲେଭେଲ୍ ବି କମିଯାଉଛି। ତାହେଲେ ଆପଣ ଆପଣଙ୍କ ବଡ଼ିକୁ ୱାଟର ରିଟେନସନ୍ କରିବା ପାଇଁ ଆପଣ ନର୍ମାଲ ତୋରାଣି ପାଣି ଆପଣ ପିଇପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ORS ଅଛି ତାହେଲେ ଆପଣ ORS ପିଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ଲେମ୍ବୁ ଆଉ ଚିନି ଆଉ ଲୁଣ ଯଦି ଆପଣ ସମାନ ଭାବରେ ମିଶାଇ ଆପଣ ଲେମ୍ବୁ ପାଣି ବି ପିଇପାରିବେ। ଯଦି ଆପଣ ପଇଡ଼ ପାଣି ନେଉଛନ୍ତି ତାହେଲେ ୱେଲ୍ ଆଣ୍ଡ ବେଷ୍ଟ, ଆପଣ ତାକୁ ପିଇପାରିବେ। ହଁ, ଯଦି ଆପଣ ଡାଇରିଆ ଯଦି ହୋଇଛି, ଆପଣ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଠିକ୍ ଟାଇମ୍ରେ ଆପଣଙ୍କର ଚିକିତ୍ସା କରାଯାଇପାରିବ। Thank you ସାଙ୍ଗମାନେ, ଆଜି ଆପଣମାନେ ଜାଣିଲେ ଯେ ଡାଇରିଆରୁ ଆମେ କେମିତି ବଞ୍ଚିପାରିବା। ତ ନେକ୍ସଟ ଥରକୁ ମୁଁ ଆପଣଙ୍କୁ ଅନ୍ୟ ଏକ ରୋଗ ବିଷୟରେ କହିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଛି, କିଛି ହେଲ୍ପଫୁଲ୍ ଅଛି, କିଛି ହେଲ୍ପଫୁଲ୍ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।